ବିଜେପିର ନୂଆ ରାଜ୍ୟ ସଭାପତି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ସମୀର ମହାନ୍ତି। ଆଗାମୀ ଲକ୍ଷ୍ୟ କ'ଣ, ଦାୟିତ୍ୱ ମିଳିବା ପରେ ପ୍ରାଥମିକତା କାହାକୁ ଦେବେ, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଶ୍ରୀଯୁକ୍ତ ସମୀର ମହାନ୍ତି, ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ମଧ୍ୟ। ଭିଡ଼ ତ ପ୍ରବଳ, କିନ୍ତୁ ଜାଣିବାକୁ ଚାହିଁବୁ ପ୍ରାଥମିକତା କାହାକୁ ଦେବେ ଆପଣ ଏ ଗୁରୁ ଦାୟିତ୍ୱ ପାଇବା ପରେ?
ଦେଖନ୍ତୁ, ନିଶ୍ଚିତ ରୂପେ 37,000 ବୁଥରେ ଆମେ ସଂଗଠନକୁ ସୁଦୃଢ଼ କରିକି ଯେଉଁ ମୋଦି ଏବଂ ସରକାରଙ୍କର ଯେଉଁ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ଅଛି ତାହା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଉଦ୍ୟମ କରିବୁ। ଆମର ମୁଖ୍ୟତଃ ଫୋକସ୍ ପଏଣ୍ଟ ହେବ ଯେତିକି ପ୍ରକାର ଅର୍ଥ ବ୍ୟାପକ ମାତ୍ରାରେ ଆସୁଛି ରାଜନୀତିର ପଶାପାଲିରେ ନ ପହଞ୍ଚୁ, ଲୋକଙ୍କ ପାଖରେ ଶତ ପ୍ରତିଶତ ପହଞ୍ଚୁ, ଇଏ ହେଉଛି ମୋର ପ୍ରାଥମିକତା।
ଆଉ ଗୋଟେ କଥା ହେଉଛି ଯେ ଯେତେବେଳେ ଉପକୂଳକୁ ଦୀର୍ଘ ବର୍ଷ ପରେ ଦାୟିତ୍ୱ ମିଳିଛି, ସେତେବେଳେ ଆପଣ ପ୍ରାଥମିକତା ନିହାତି ଭାବରେ ଉପକୂଳକୁ ସଂଗଠିତ କରିବା ପାଇଁ ଆହୁରି ଚେଷ୍ଟା କରିବେ କି ବିଜେପିକୁ ମଜବୁତ କରାଯିବ?
ଦେଖନ୍ତୁ, ମୁଁ ଜଣେ କାର୍ଯ୍ୟକର୍ତ୍ତା, ମୋ ଉପରେ କାହିଁକି ଯେ ଦଳ ମୋର ଶକ୍ତି ନାହିଁ, ସାମର୍ଥ୍ୟ ନାହିଁ, ତା ସତ୍ତ୍ୱେ ମୋତେ ଯଦି ଦଳ ଦେଇଛି ଦାୟିତ୍ୱ, ତ ମୋର ଯେଉଁ ଆମର ଯେଉଁ ଗାଲାକ୍ସି ଅଫ୍ ଲିଡର୍ସ ଅଛନ୍ତି, ଯେଉଁ ସାମୂହିକ ନେତୃତ୍ୱ ଅଛି ଏବଂ ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତା ଅଛନ୍ତି, ସେଇମାନେ ମୋର ହେଉଛନ୍ତି ଶକ୍ତି ଏବଂ ସାମର୍ଥ୍ୟ। ତାଙ୍କୁ ନେଇ ମୋଦିଜୀଙ୍କର ଯେଉଁ ବ୍ୟାପକ ଜନମଙ୍ଗଳ କାର୍ଯ୍ୟକ୍ରମ ପାଇଁ ଯେଉଁ ବ୍ୟାପକ ଯୋଜନା ହେଇଛି, ଲୋକଙ୍କର ଗରିବ ଲୋକଙ୍କର ଜୀବନ ଧାରଣର ମାନ ଉନ୍ନତି ହେବ ଏବଂ ତା ସହିତ ସାଧାରଣ ଜନତା, କୃଷକ ହୁଅନ୍ତୁ, ସେ ଅନୁସୂଚିତ ଜାତି, ଜନଜାତି, OBC ଏବଂ ଛାତ୍ର, ଯୁବକ, ଇଏ ସମସ୍ତଙ୍କ ଏବଂ ସର୍ବୋପରି ମହିଳା ବି ଯେଉଁ ଯୁଗାନ୍ତକାରୀ ଯୋଜନା, ସେ ଯୋଜନା ଲୋକଙ୍କ ପାଖରେ ପହଞ୍ଚୁ। କିନ୍ତୁ ଦୁର୍ଭାଗ୍ୟର କଥା ଅଛି, ସେ ଯୋଜନା ଗୁଡ଼ିକ ରାଜନୀତିର ପଶାପାଲିରେ ବେଳେବେଳେ ଭୋଟ ଆଧାରିତ ହେଇଯାଉଛି।
କିନ୍ତୁ ସେ ସମୀର ମହାନ୍ତି, ଗୋଟିଏ ପଟେ ଆପଣଙ୍କୁ ଏଇଭଳି ସ୍ଥିତିରେ ଗୁରୁ ଦାୟିତ୍ୱ ମିଳୁଛି, ଅନ୍ୟପଟେ 20 ବର୍ଷର ସରକାର, କେମିତି ତାଙ୍କୁ ବିରୋଧୀ ଦଳ ହିସାବରେ ଆପଣ ଘେରିବାକୁ ଚେଷ୍ଟା କରିବେ?
ଦେଖନ୍ତୁ, ଆମ ପାଖରେ ବିରୋଧୀ ଦଳର ନେତା ଅଛନ୍ତି ଏବଂ ଆମ ପାଖରେ ବହୁତ ଉଚ୍ଚଶିକ୍ଷିତ, କର୍ମଠ, ଅନୁଭବୀ ବିଧାୟକ ଅଛନ୍ତି ଏବଂ ସାଂସଦ ଅଛନ୍ତି। ସର୍ବୋପରି ଆମ ପାଖରେ ଆମର ଓଡ଼ିଶାବାସୀଙ୍କର 4.5 କୋଟି ଓଡ଼ିଆଙ୍କର ସ୍ୱରକୁ ଶକ୍ତି ଦେବା ପାଇଁ, ବଳ ଦେବା ପାଇଁ ଆମର 2 ଜଣ କେନ୍ଦ୍ରମନ୍ତ୍ରୀ ମଧ୍ୟ ଅଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ପ୍ରତାପ ଷଡ଼ଙ୍ଗୀ ମହୋଦୟ ଅଛନ୍ତି। ଆମର
ପ୍ରସଙ୍ଗ କ'ଣ ରହିବ, କେଉଁ କେଉଁ ମୁଦ୍ଦାକୁ ଉଠେଇବେ ଆପଣ?
ଦେଖନ୍ତୁ, ନିଶ୍ଚୟ ମୋଦିଜୀଙ୍କର ଯେଉଁ ପୂର୍ବୋଦୟର କଥା ହେଇଛି, ଯେଉଁଠି ପୂର୍ବୋଦୟ ଯୋଗୁଁ ଆମର ଏଠି କରାଯିବ, ଶିଳ୍ପର ବିକାଶ ହେବ, ରୋଜଗାର ସୃଷ୍ଟି କରାଯିବ।
ରାଜ୍ୟର ଏନସିଆରବି କଥା କୁହନ୍ତୁ, ଶିଶୁ
ଦେଖନ୍ତୁ, ଇଏ ଆମର ରାଜ୍ୟର ଯେଉଁ କଥା ରାଜ୍ୟର ହିତ ପାଇଁ ଅଛି। ରାଷ୍ଟ୍ରୀୟ ପାର୍ଟି ଆମେ ଦେଶର ହିତକୁ, nation first, then party, then self. ତ ସେ ଦୃଷ୍ଟିରୁ ପ୍ରାଥମିକତା ରହୁଛି ଦେଶର ସ୍ୱାର୍ଥ। ସେ ଯେଉଁ ସିଏ ଅଛି, ସିଏକୁ ତ ବିଜୁ ଜନତା ଦଳ ସମାନେ ସମର୍ଥନ କରିଛନ୍ତି। ତ ଆପରେ ଯେଉଁଭଳି ଭାବରେ ଦେଶର ଆସିବ କାର୍ଯ୍ୟକ୍ରମ, NRC ତ ଜନ୍ମ ହୋଇନାହିଁ, ପୁଅ ନା କ'ଣ କହିବା, କିଛି ତାର ଡ୍ରାଫ୍ଟିଂ ହେଇନାହିଁ।
ନବୀନ ବାବୁ ବିରୋଧ କରୁଛନ୍ତି।
ନାଇଁ, ସିଏ ଆସୁ, ବୁଝିଯିବେ। ଦେଶର ହିତ ପାଇଁ ଯଦି ଆଇନ କାନୁନ ଥିବ, ନବୀନ ବାବୁ ବୁଝିଯିବେ।
37,000 ବୁଥକୁ ମଜବୁତ କରିବା ପାଇଁ କିଛି ସ୍ପେଶାଲ ପ୍ଲାନ୍?
ନିଶ୍ଚିତ ରୂପେ ଆମର ଯେଉଁଭଳି ଭାବରେ ପାର୍ଟି ତାର କାର୍ଯ୍ୟକ୍ରମ ପ୍ରସ୍ତୁତ କରିବ ସଂଗଠନକୁ ଦୃଢ଼ କରିବା ପାଇଁ, ତାକୁ ତଳ ପାଖରେ ପହଞ୍ଚିବା ପାଇଁ, ମୁଁ ମାତ୍ର ସଂଯୋଜକଟିଏ।
ନିହାତି ଭାବରେ ଆମେ ନୂତନ ସଭାପତି ସମୀର ମହାନ୍ତିଙ୍କ ସହିତ କଥା ହେଉଥିଲେ ଏବଂ ଯେଉଁଭଳି ଭାବେ କେନ୍ଦ୍ରୀୟ ଯୋଜନା ରହିଛି ତାର କିଭଳି ସଫଳ ରୂପାୟନ ହୋଇପାରିବ ଏବଂ ତୃଣମୂଳ ସ୍ତରରେ ଏହାର ସୁବିଧା କେମିତି ପାଇପାରିବେ ସାଧାରଣ ଲୋକ, ତାକୁ ସେ ପ୍ରାଥମିକତା ବୋଲି ନିଜର ପ୍ରାଥମିକ ପ୍ରତିକ୍ରିୟା କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଓମକାର ମହାନ୍ତିଙ୍କ ସହ ଜଗଦୀଶ ଦାସ, ଓଟିଭି।